ନବୀନ ନିବାସରେ ପାଣ୍ଡିଆନ୍, ନଜରବନ୍ଦୀରେ ନବୀନ। ନବୀନ ଙ୍କ ଦୁର୍ନିତୀର ମୁକସାକ୍ଷୀ ପାଣ୍ଡିଆନ୍। ଓଡ଼ିଶାରେ 24 ବର୍ଷ ଶାସନ କରି ନବୀନ ପଟ୍ଟନାୟକ ପରିଚୟ ତିଆରି କରିଥିଲେ। କେତେବେଳେ ପ୍ୟାରୀ ମହାପାତ୍ର ତାଙ୍କ ପରାମର୍ଶଦାତା ପାଲଟିଥିଲେ ତ କେତେବେଳେ ପାଣ୍ଡିଆନ୍। ତେବେ ନବୀନ ପଟ୍ଟନାୟକ ହାରିଯିବା ପରେ ବିଜେଡିର ଭବିଷ୍ୟତ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବିଜେଡି ରହିବ କିମ୍ବା ଭାଙ୍ଗିବ, ଏହାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ପାଣ୍ଡିଆନ୍ ନିଜ ଚାକିରିରୁ ଇସ୍ତଫା ଦେବା ପରେ ବିଜେଡିରେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ବିଜେଡି କ୍ଷମତାରୁ ଗଲା ପରେ ନିଜ ଆଡୁ ସନ୍ନ୍ୟାସ ନେବେ ବୋଲି ଘୋଷଣା କରିଥିଲେ। ବିଜେଡିର ତୁଙ୍ଗ ନେତାମାନେ ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଲା ବୋଲି ଅଭିଯୋଗ କଲା ପରେ ନବୀନ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ନାମକୁ ମାତ୍ର ସନ୍ନ୍ୟାସ ନେବା ଘୋଷଣା କରି ବିଜେଡିର ସମସ୍ତ ରାଜନୈତିକ କାର୍ଯ୍ୟକ୍ରମ ସ୍ଥିର କରିବା ସହିତ ନିଜର ଚତୁରତା ବଳରେ ନବୀନଙ୍କୁ ଅକ୍ତିଆର କରି ରଖିଛନ୍ତି ପାଣ୍ଡିଆନ୍। ନିଜ ସରକାରୀ କ୍ୱାର୍ଟର ଛାଡ଼ିବା ପରେ ତାଙ୍କ ପାଇଁ ନବୀନ ନିବାସ ଆବାସସ୍ଥଳୀ ହୋଇଛି। ସରକାରୀ ଭାବେ ବିଜେଡି ଆକାଉଣ୍ଟରେ 625 କୋଟି ଟଙ୍କା ରହିଥିବା ଦର୍ଶାଯାଇଥିବା ବେଳେ ଅଘୋଷିତ ଭାବେ ହଜାର ହଜାର କୋଟି ଟଙ୍କା ଗଚ୍ଛିତ ଥିବା ବିଜେଡି ନେତାମାନେ କହୁଛନ୍ତି। ନବୀନଙ୍କ ଏହି ବିପୁଳ ସମ୍ପତ୍ତିକୁ ହଡପ କରିବା ପାଇଁ ପାଣ୍ଡିଆନ୍ ନବୀନଙ୍କୁ ନଜରରେ ରଖିଛନ୍ତି। ଏବେ ବବି ଦାସ, ମାନସ ମଙ୍ଗରାଜଙ୍କୁ ସଂଗଠନରୁ ଦୂରେଇ ରଖିବା ପଛଆଡ଼େ ପାଣ୍ଡିଆନଙ୍କ ଇସାରା କାମ କରୁଛି। ତେବେ ନବୀନ ହାରିଲା ପରେ ରାଜ୍ୟ ବାହାରକୁ ଯିବା ପାଇଁ ଡରୁଛନ୍ତି। ଏଭଳିକି ନିଜ ପୁତୁରା ଅରୁଣ ପଟ୍ଟନାୟକଙ୍କ ବିବାହକୁ ମଧ୍ୟ ସେ ଗଲେ ନାହିଁ। କାଳେ ନବୀନ ନିବାସ ଛାଡ଼ିକି ଗଲେ ଗଚ୍ଛିତ ଟଙ୍କା କିଏ ନେଇଯିବ, ତାଙ୍କର ଡର ରହିଛି। ବିଜେଡିର ବରିଷ୍ଠ ନେତାମାନେ ଏକଥା ଜାଣିଲେ ବି ସତ କହିବାକୁ କେହି ସାହସ କରୁନାହାନ୍ତି। ଅନ୍ୟପକ୍ଷେ ଅନୀତି ଉପାୟରେ ଯେଉଁ ବିପୁଳ ଅର୍ଥ ନବୀନ ଆୟ କରିଛନ୍ତି, ତାହାର ମୂକ ସାକ୍ଷୀ ପାଣ୍ଡିଆନ୍ ଅଛନ୍ତି। ଏହି ଦୃଷ୍ଟିରୁ ପାଣ୍ଡିଆନଙ୍କ ସବୁ କଥାରେ ହଁ ମାରିବା ପାଇଁ ନବୀନ ବାଧ୍ୟ ହେଉଛନ୍ତି। Bureau report, Metro TV Odisha.